କାଲିର ଭିଡ଼ିଓ ଏତେ ବଡ଼ ହେଇଯାଇଥିଲା, ମୋତେ ଅଧାରୁ ରଖିବା ପାଇଁ ପଡ଼ିଥିଲା। ଆପଣମାନେ ତ ଦେଖିଛନ୍ତି କାଲିର ଭୋଜିରେ କ'ଣ ସବୁ ହେଇଥିଲା। ଆଜି ଦେଖାଉଛି ବାକି ଯାହା ସବୁ ରହିଯାଇଥିଲା। ଖାଇବା ଟାଇମ୍, ମୁଁ ଏଠି ସମସ୍ତଙ୍କର ଭିଡ଼ିଓ ବନାଉଛି। ଏଠି ବି ସମସ୍ତେ ଖୁସିରେ ପୋଜ୍ ଦେଉଛନ୍ତି। ଭିଡ଼ିଓ କରିଲା ବେଳେ ଖାଇବାକୁ କେତେ ଲାଜ। ସ୍ୱାମୀ ମୋର ଏଠି ପାଣି ବାଣ୍ଟିବାରେ ପୁରା ବ୍ୟସ୍ତ। ମୋ ଝିଆରୀ ମାନେ କେତେ ସୁନ୍ଦର ଫଟୋ ପୋଜ୍ ଦେଉଛନ୍ତି ନା ଏଠି। ଏବେ ଟିକେ ମୁଁ ମୋର ଭାଣିଜୀଙ୍କ ସହ ଫଟୋ ଉଠେଇବାରେ ଆଉ ରିଲ୍ସ କରିବାରେ ବ୍ୟସ୍ତ ହେଇଗଲି। ଏଠି ଆମର ଗ୍ରୁପ୍ ଫଟୋ ବି ଚାଲିଥିଲା। ଏବେ ପୁଅ ମୋର ସ୍କୁଲରୁ ସିଧା ଭୋଜିକୁ ଯାଇଥିଲା। ମୋତେ ନ ଦେଖି ତା ବାପାଙ୍କ ସହ କଟି ହେଇଯାଇଥିଲା। ସେଠି ପହଞ୍ଚିବା ପରେ ସମସ୍ତେ ତାକୁ କେତେ ଗେଲ କରୁଥିଲେ, ହେଲେ ସେ କାହା କଥା ବି ଶୁଣୁନଥିଲା, କାରଣ ମୋତେ ସେ କେତେବେଳୁ ଦେଖିନଥିଲା। ମୋତେ ଦେଖିଲା ପରେ ଯାଇ ସେ ଖୁସି ହେଇଗଲା ଆଉ ସ୍ନେହରେ ମୋତେ ଯାଇ ଜାବୁଡ଼ି ଧରିଲା। ଏବେ ସରିଯାଇଥିଲା ଆମର ଭୋଜି। ଘରକୁ ଫେରିଲୁ ସମସ୍ତେ ମିଶି। ବାଟରେ ଛୁଆମାନେ ଥଣ୍ଡା ଥଣ୍ଡା ପବନ ଖାଇ ପୁରାପୁରି ଖୁସି। ଆଜିର ବ୍ଲଗ୍ ଏଇଠି ସାରୁଛି। Please like, share and subscribe. Thank you for watching.